ଆଜି ଆମେ ପଢ଼ିବା କିଗ୍ରା ଆଉ ଗ୍ରାମ। କ'ଣ ପଢ଼ିବା? କିଗ୍ରା ଆଉ ଗ୍ରାମ। ଦେଖ, କି ଅର୍ଥ କିଲୋ, ଗ୍ରା ଅର୍ଥ ଗ୍ରାମ। ଦେଖ, ମୁଁ ଗୋଟେ ଲେଖୁଛି 5 କିଗ୍ରା, 5 କିଗ୍ରା 700 ଗ୍ରାମ। 5 କିଗ୍ରା 700 ଗ୍ରାମ ସମାନ ଆମେ ଲେଖିପାରିବା 5700 ଗ୍ରାମ। ମୁଁ ସେମିତି କହିବି 4 କିଗ୍ରା 663 ଗ୍ରାମ ଯେ କ'ଣ ଲେଖିପାରିବା ନା 4663 ଗ୍ରାମ। ମୁଁ କହିବି ଯଦି 8 କିଗ୍ରା, 8 କିଗ୍ରା 370 ଗ୍ରାମ, ତାକୁ କେମିତି ଲେଖିପାରିବା ନା 8370 ଗ୍ରାମ। ତାପରେ ଲେଖ, ମୁଁ କହିବି 2 କିଗ୍ରା 15 ଗ୍ରାମ, 2 କିଗ୍ରା 15 ଗ୍ରାମ ଯେ 215 ଗ୍ରାମ ଲେଖିପାରିବି। ହେଲା। ତାପରେ ଦେଖ, ମୁଁ ଗୋଟେ ମିଶାଣ ନେବି ଗ୍ରାମର ଗ୍ରାମର, କିଗ୍ରା କିଗ୍ରା। ଫର୍ ଏକ୍ଜାମ୍ପଲ୍ 4 କିଗ୍ରା 3 କିଗ୍ରା, 4 କିଗ୍ରା 3 କିଗ୍ରା, ଏପଟରେ 500 ଗ୍ରାମ, ଏପଟରେ 500 ଗ୍ରାମ। ହେଲା। ଗୋଟେ ସାଧା ମିଶାଣ ଯାହା ଇଏ ସେଇଆ, କେବଳ କିଗ୍ରାକୁ କିଗ୍ରା, ଗ୍ରାମକୁ ଗ୍ରାମ ରହିବ। ଶୂନକୁ ଶୂନ, ଶୂନକୁ ଶୂନ, 5 5 10ରୁ ଶୂନ ନହେଲା 1, 4 3 7 1 8। 8 କିଗ୍ରା, 8 କିଗ୍ରା ମାନେ 8 କିଲୋ, ବୁଝିପାରୁଛ? କି ଅର୍ଥ କିଲୋ, ଗ୍ରା ଅର୍ଥ ଗ୍ରାମ, ବୁଝିପାରିଲ? ତାପରେ ଦେଖ, ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ନେବି। କ ସ୍ତମ୍ଭ ଖ ସ୍ତମ୍ଭ, ବୁଝିପାରିଲ? କ ସ୍ତମ୍ଭର ସଂଖ୍ୟା ସହିତ ଖ ସ୍ତମ୍ଭର ମୁଁ ମ୍ୟାଚ୍ କରିବି। ମ୍ୟାଚ୍ ଅର୍ଥ ମିଳନ, ବୁଝିପାରିଲ? ମନେକର ମୁଁ ଏଠି ଲେଖିବି 2 କିଗ୍ରା 20 ଗ୍ରାମ, 8 କିଗ୍ରା 300 ଗ୍ରାମ, 6 କିଗ୍ରା, 6 କିଗ୍ରା 25 ଗ୍ରାମ, 7 କିଗ୍ରା, 7 କିଗ୍ରା 50 ଗ୍ରାମକୁ କେମିତି ଲେଖିପାରିବି? ମନେକର ଏଠି ଲେଖିଲି 830 ଗ୍ରାମ, 20 25 ଗ୍ରାମ, 6025 ଗ୍ରାମ, 20 20 70 50। କେମିତି ଆମେ ମ୍ୟାଚ୍ କରିବା? ଦେଖ, ମୁଁ ଏଠି କ'ଣ ଲେଖିଲି? 2 କିଗ୍ରା, 2 କିଗ୍ରା 20 ଗ୍ରାମ, 2 କିଗ୍ରା 20 ଗ୍ରାମ ଯେ ଏଠି ଅଛି 2020 ଗ୍ରାମ। ତାପରେ ଦେଖ, ଏଠି କ'ଣ ଲେଖିଲି? 8 କିଗ୍ରା 300 ଗ୍ରାମ, 8 କିଗ୍ରା 300 ଗ୍ରାମ ଯେ, 8 କିଗ୍ରା 300 ଗ୍ରାମ ଯେ 830 ଗ୍ରାମ। 6 କିଗ୍ରା 25 ଗ୍ରାମ, 6 କିଗ୍ରା 25 ଗ୍ରାମ ଯେ 6025 ଗ୍ରାମ। 7 କିଗ୍ରା 50 ଗ୍ରାମ, ବୁଝିପାରିଲ? 7 କିଗ୍ରା 50 ଗ୍ରାମ ଯେ 7050 ଗ୍ରାମ। ବୁଝିପାରିଲ ପିଲାମାନେ, କ'ଣ ମୁଁ ଆଜି କଲି ତୁମକୁ ଦେଖିଲ? ଦେଖ, କିଗ୍ରା ଆଉ ଗ୍ରାମ ମୁଁ କ'ଣ ପଢ଼େଇଲି? କିଗ୍ରା ଆଉ ଗ୍ରାମ, କି ଅର୍ଥ କିଲୋ, ଗ୍ରା ଅର୍ଥ ଗ୍ରାମ। ଦେଖ, ମୁଁ 5 କିଗ୍ରା 700 ଗ୍ରାମକୁ ନେଲି, ତାକୁ ଲେଖିଲି 5700 ଗ୍ରାମ। 4 କିଗ୍ରା 663 ଗ୍ରାମକୁ ନେଲି, ଲେଖିଲି 4663 ଗ୍ରାମ। 8 କିଗ୍ରା 370 ଗ୍ରାମ ଯେ 8370 ଗ୍ରାମ। 2 କିଗ୍ରା 15 ଗ୍ରାମ ଯେ 215 ଗ୍ରାମ। ତାପରେ କିଗ୍ରାର 500ର ଗୋଟେ ମିଳନ କଲି, ହେଲା। ତାପରେ ଦେଖ, ମୁଁ ଗୋଟେ ମିଶାଣ ଏଠି ତୁମକୁ ଦେଖେଇଦେଲି, ହେଲା। କିଗ୍ରା ଅର୍ଥ କି, ଗ୍ରା ଅର୍ଥ ଗ୍ରାମ, କେମିତି କ'ଣ ମିଶାଣ ହୁଏ, କିଲୋଗ୍ରାମର ମିଶାଣ ଦେଖିଲ, ସାଧା ମିଶାଣ ଯାହା ଇଏ ସେଇଆ। ତାପରେ ଦେଖ, ମିଳନ କଲି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଦେଖିଲ, 2 କିଗ୍ରା 20 ଗ୍ରାମ ଯେ 2020 ଗ୍ରାମ, 8 କିଗ୍ରା 300 ଗ୍ରାମ ଯେ 830 ଗ୍ରାମ। ପିଲାମାନେ, ତୁମେମାନେ ବି ସବୁ ଏମିତି ନେଇପାରିବ। ଆଉ ଗୋଟେ ଲେଖ, ଦେଖ, ଯେପରି 8230 ଗ୍ରାମ ସମାନ 8000 ଗ୍ରାମ, ଏମିତି ଲେଖିପାରିବା ବି। 8000 ଗ୍ରାମ ଯୁକ୍ତ 23 ଗ୍ରାମ ସମାନ 8 କିଗ୍ରା, 8 କିଗ୍ରା 23 ଗ୍ରାମ। ବୁଝିପାରିଲ ପିଲାମାନେ, ମୁଁ କ'ଣ ଲେଖିଲି ନା 8023 ଗ୍ରାମ ଯେ 8000 ଗ୍ରାମ, 8023 ଗ୍ରାମ ଯେ ଏମିତି ଲେଖିପାରିବା ସଂଖ୍ୟାରେ 8000 ଗ୍ରାମ ଯୁକ୍ତ 23 ଅଛି, 23 ଗ୍ରାମ ସମାନ 8 କିଗ୍ରା 23 ଗ୍ରାମ। ବୁଝିପାରିଲ ପିଲାମାନେ? ତୁମେମାନେ ବି ଏମିତି ସବୁ ସଂଖ୍ୟା ନେଇକି, ମୁଁ ଯେମିତି ଫର୍ ଏକ୍ଜାମ୍ପଲ୍ ଦେଲି, ତୁମେମାନେ ବି ସବୁ ଏମିତି ସଂଖ୍ୟା ନେଇକରି ଲେଖିପାରିବ, କେମିତି କ'ଣ କିଗ୍ରାକୁ ଗ୍ରାମରେ ଲେଖାଯାଏ। ବୁଝିପାରିଲ? ଆଜି କ'ଣ ପିଲା ଜାଣିଲେ? ଓଜନର ମାପକୁ ଆଜି ଆମେ ପ୍ରକୃତରେ କ'ଣ ପଢ଼ିଲେ ଯେ ଓଜନର ମାପକୁ କିପରି କିଗ୍ରା ଆଉ ଗ୍ରାମରେ ଲେଖାଯାଏ। ଦେଖ, ପିଲାମାନେ, ବୁଝିପାରିଲ? ଯଦି ଯାହାର ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୋ ପଢ଼ା ଚ୍ୟାନେଲଟି ଯଦି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।